ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଟିକେ ହବ୍କୁ ସ୍ୱାଗତ। ଦେଖନ୍ତୁ, ଟିକେ ନଏଜ୍ ଆସିବ, ସେଥିପାଇଁ ଦୁଃଖିତ। ତ ନ୍ୟୁଜ୍ଟି ଇମ୍ପୋର୍ଟାଣ୍ଟ ଥିଲା, ସେଥିପାଇଁ ଭିଡ଼ିଓଟି ବନାଇବାକୁ ପଡ଼ୁଛି। ହାଇସ୍କୁଲ ଅପଡ଼େଟ୍ ନ୍ୟୁଜ୍ କିଛି ଆସିଛି, ଯେଉଁଟାକି ଆପଣମାନେ ଜାଣିଥିବେ। ଆଜି ବହୁତ ବଡ଼ ଧରଣର ଆନ୍ଦୋଳନ ଜାରି ଥିଲା। ସମସ୍ତଙ୍କ ଆଶା ଥିଲା ଯେ ଆଜି କିଛି ସୁଫଳ ମିଳିବ, କିନ୍ତୁ ସେମିତି କିଛି ହୋଇନାହିଁ। କିନ୍ତୁ ଆଶା ଅଛି ଯେ ବହୁତ ଜଲ୍ଦି ସେ ସୁଫଳ ବା ଯେଉଁଟା ଆଶା ଅଛି ଆମର ଅର୍ଡ଼ର ଆସିଯିବା ପାଇଁ, ସେ ଆଶା ବହୁତ ଜଲ୍ଦି ପୂରଣ ହେବ। ତ ଦେଖନ୍ତୁ, ଗୋଟେ ନ୍ୟୁଜ୍ଟି ଅଛି, ସେ ନ୍ୟୁଜ୍ଟି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଅଛି। ତ ଆଉ କଣ୍ଟ୍ରାଚୁଆଲ୍ ସାଲାରୀ ମିଳିବ ନାହିଁ, କାହିଁକିନା ଯେଉଁ ଆମର କଣ୍ଟ୍ରାଚୁଆଲ୍ ପାଇଁ ଏଗ୍ରିମେଣ୍ଟ ହେଉଥିଲା, ସବୁ ବର୍ଷ ଏଗ୍ରିମେଣ୍ଟ ହୁଏ, ବର୍ଷିକିଆ ଏଗ୍ରିମେଣ୍ଟ। ସେ ବର୍ଷିକିଆ ଏଗ୍ରିମେଣ୍ଟରେ ମାର୍ଚ୍ଚ 1ରୁ ଫେବୃଆରୀ ଲାଷ୍ଟ ପର୍ଯ୍ୟନ୍ତ କରାଯାଏ। ତ ଫେବୃଆରୀ ମାସର ସାଲାରୀ ପାଇସାରିଛନ୍ତି। ଏବେ ମାର୍ଚ୍ଚ ଯେଉଁ ମିଳିବା କଥା, ତା ପାଇଁ ଆଉ ଫଣ୍ଡ ନାହିଁ, ଯେଉଁଥିପାଇଁ କି ଆଉ ସାଲାରୀ ମିଳିବ ନାହିଁ। ତ ରେଗୁଲାର ହେଲା ପରେ ହିଁ ଯାଇ ଆପଣଙ୍କୁ ଦରମା ମିଳିପାରିବ। ସେଥିପାଇଁ ଆମେ ଆପଣମାନେ ତ ଦେଖିନିଅନ୍ତୁ, bill objected due to no allotment in contractual head। ଯେଉଁ କଣ୍ଟ୍ରାଚୁଆଲ୍ ହେଡ଼୍ରେ କିଛି ଫଣ୍ଡ ନାହିଁ, ସେ ରିଲେଟେଡ଼୍ ନ୍ୟୁଜ୍ଟି। ଆମେ ରେଗୁଲାର ହେଲା ପରେ ହିଁ ସାଲାରୀ ଡ୍ର ହୋଇପାରିବ। ତେଣୁ ଯେଉଁମାନେ ହିଁ କଣ୍ଟ୍ରାଚୁଆଲରେ ଅଛନ୍ତି, ଆମେ ସମସ୍ତେ 2016ରୁ 22 ମିଶି ଷ୍ଟ୍ରାଇକ୍ କରିବାକୁ ପଡ଼ିବ, ଯେଉଁଥିପାଇଁ କି ରେଗୁଲାର ଯେତିକି ଦିନ ଯାଏଁ ନହେବ, ସେତିକି ଦିନ ପର୍ଯ୍ୟନ୍ତ ସାଲାରୀ ୱିଡ୍ର କରିହେବ ନାହିଁ, କାରଣ କଣ୍ଟ୍ରାଚୁଆଲ୍ ଫଣ୍ଡରେ ଆପଣଙ୍କର ବାଲାନ୍ସ ହିଁ ନାହିଁ ଟୋଟାଲ୍। ଦେଖିନିଅନ୍ତୁ ଆପଣ, ଏଠି କଣ୍ଟ୍ରାଚୁଆଲ୍ ଫଣ୍ଡରେ ଯେତେବେଳେ ସାଲାରୀ ଡ୍ର କରିବା ପାଇଁ ଚେଷ୍ଟା କରାହେଇଛି, ତ ଫାଇନାଲି ଲାଷ୍ଟକୁ ଦେଖନ୍ତୁ, ସବମିଟେଡ଼ କରାହେଇଥିଲା, then objection, bill objected by TO, bill objection by dealing clerk, pass to dealing clerk। ଲାଷ୍ଟକୁ ଦେଖନ୍ତୁ ଆସିଲା, head of account as per budget provision is not correct, head combination is not found in budget। ତ ବଜେଟ୍ରେ କିଛି ଫଣ୍ଡ ନାହିଁ, ତ ସେଥି ନିମନ୍ତେ ରେଗୁଲାର ହେଲା ପରେ ହିଁ ଆପଣମାନେ ସାଲାରୀ ପାଇପାରିବେ। ତ ସେଥିପାଇଁ ଆପଣମାନଙ୍କୁ ସମସ୍ତ ମିଶିକି ଷ୍ଟ୍ରାଇକ୍ କରିକି ବହୁତ ଜଲ୍ଦି ରେଗୁଲାର କାର୍ଯ୍ୟ କରାଯିବ ବୋଲି ଆଶା କରାହେଉଛି।
ମାନଙ୍କୁ ମୁଁ ଅନୁରୋଧ କରୁଛି, ଦେଖନ୍ତୁ, ରାତି 9ଟା ହେଲାଣି, ଆମେମାନେ ଏଠାରେ ବସିଛୁ ରାଜରାସ୍ତା ଉପରେ। ସକାଳ 10ରୁ ରାତି 9 ହେଲାଣି। ଯାହା ଘରେ ଖାଇକରି ଆସିଥିଲୁ, ସେଇଥିରେ ବସିଛୁ। କେତେ କଷ୍ଟ କରୁଛୁ। ଯେତେବେଳେ ଆଜି ଆମେ ଜାଣୁଛେ ଆମର କଣ୍ଟ୍ରାକ୍ଚୁଆଲ ଯେଉଁ ଦରମା ମାନେ ଆସୁଥିଲା, କଣ୍ଟ୍ରାକ୍ଚୁଆଲ ଫଣ୍ଡ ଥିଲା, ମାର୍ଚ୍ଚ ମାସରୁ କଣ୍ଟ୍ରାକ୍ଚୁଆଲ ଫଣ୍ଡ ହିଁ ଆଉ ରହିବନି, ତାହେଲେ ଦରମା ପାଇବା କ'ଣ? ଯେଉଁ 22,000 ପାଇକି ଆମେ ଭାବୁଛେ ଯେ ହଁ, 22,000 ଆମେ ଚଳିଯାଉଛୁ, କିଛି ଆବଶ୍ୟକତା ନାହିଁ, ସେ 22,000 ମଧ୍ୟ ପାଇବା କାହାର ସଂଘର୍ଷ ଥିଲା। ସେଇ ସଂଘର୍ଷ ଲାଗି ଆଜି ଆମେ 25,300 ପାଇବା ପାଇଁ ଯୋଗ୍ୟ ହୋଇଥିଲେ। ତେଣୁ ଆଜି ବି ମଧ୍ୟ ଯେଉଁ ସରକାର ନିଷ୍ପତ୍ତି, ଯେଉଁ ଐତିହାସିକ ନିଷ୍ପତ୍ତି ନେଲେ, ସେ ଐତିହାସିକ ନିଷ୍ପତ୍ତିକୁ ଆମର ପାଇଁ କାହିଁ କାର୍ଯ୍ୟକାରୀ କରାଯାଉନି? ସେଥିପାଇଁ ଆମେ ସମସ୍ତେ ଚେଷ୍ଟିତ ହେବା ଦରକାର, ଏକଜୁଟ ହେବା ଦରକାର। ତାହେଲେ ଆମ ଅଧିକାରକୁ ଆମେ ପାଇବା ଏବଂ ଅଧିକାରକୁ ଆମେ ପାଇବା ସହିତ ଆମେ ସମସ୍ତେ ଖୁସିରେ ରହିପାରିବା। ତେଣୁ ମୋର ସମସ୍ତଙ୍କୁ ଅନୁରୋଧ, ଗତକାଲି ସମସ୍ତେ ଆମେ ଆସି ପୁନର୍ବାର, ଆସନ୍ତାକାଲି ଆମେ ସମସ୍ତେ ପୁନର୍ବାର ଆସିବା ଏବଂ ଏଇଠାରେ ଆସି ପୁଣି ଏକଜୁଟ ହେବା ଏବଂ ଏଠାରେ ବସି ରହିବା। ଏତିକି ମୁଁ ଧନ୍ୟବାଦ।
ପଛ ବ୍ୟାକଗ୍ରାଉଣ୍ଡ।